ଏବେ ବର୍ଷା ଋତୁର ସମୟ। ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆ ଭଳି ମାରାତ୍ମକ ରୋଗ ବ୍ୟାପିବାର ସମୟ। ଏହି ରୋଗ ଯେମିତି ଆଗକୁ ନ ବ୍ୟାପିବ, ତାକୁ ଦୃଷ୍ଟିରେ ରଖି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଶାସନ ତରଫରୁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ବିଭିନ୍ନ ୱାର୍ଡର ଲୋକଙ୍କୁ ମଶାରୀ ବଣ୍ଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଯୋଗ ଦେଇଥିଲେ।
ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପାଇଁ ମଶାରୀ ବଣ୍ଟନ କରିଛୁ। ଏହା ଦୀର୍ଘସ୍ଥାୟୀ କୀଟନାଶକ, ବହୁ ରୋଗରୁ ଲୋକଙ୍କୁ ଉପକାରିତା ମିଳିବ। ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ ଭଳି ରୋଗରୁ ନିରାକରଣ ମିଳିବ। ଲୋକେ ବହୁତ ଉପକାର ପାଇବେ। କେବଳ ତାକୁ ଠିକ୍ ଭାବରେ ୟୁଜ୍ କରିବାର ଅଛି।